ସିରିଜ୍ କବ୍ଜା କଲା ଭାରତ, ହାରିଲା ଆଫଗାନିସ୍ତାନ। ଆଫଗାନିସ୍ତାନକୁ 6 ୱିକେଟରେ ହରାଇ ଟି-20 ସିରିଜକୁ କବ୍ଜା କଲା ଭାରତ। ଶିବମ ଦୁବେଙ୍କ ଅଲରାଉଣ୍ଡର ପ୍ରଦର୍ଶନ, ଯଶସ୍ୱୀ ଜୟସ୍ୱାଲଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଜିତିଛି ଭାରତ। 173 ରନ୍ରେ ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ। ଖାତା ଖୋଲିବା ପୂର୍ବରୁ ରୋହିତ ଆଉଟ୍ ହୋଇଯାଇଥିଲେ। ତାପରେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିଥିଲେ। ଯଶସ୍ୱୀ ଜୟସ୍ୱାଲଙ୍କ ସହ ମିଶି ସେ କିଛି ସମୟ ପାଇଁ ପାଳିକୁ ସମ୍ଭାଳିଥିଲେ। ଜୟସ୍ୱାଲଙ୍କ ଧୂଆଁଧାର ବ୍ୟାଟିଂ କରୁଥିବା ବେଳେ 16 ବଲ୍ରେ 29 ରନ୍ କରି ଆଉଟ୍ ହୋଇଥିଲେ କୋହଲି। ତାପରେ ଆସିଥିଲେ ଶିବମ ଦୁବେ। ଉଭୟ ମିଶି ପାଳି ସମ୍ଭାଳିବା ସହିତ ଭାରତକୁ ବିଜୟ ଅଭିମୁଖେ ନେଇଥିଲେ। ଏଥିସହ ଦୁଇ ବ୍ୟାଟର ନିଜର ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ତେବେ ଦଳୀୟ ସ୍କୋର 153 ରନ୍ ଥିବାବେଳେ ବିସ୍ଫୋରକ ଜୟସ୍ୱାଲ ଆଉଟ୍ ହୋଇଥିଲେ। ସେ 34 ବଲ୍ରେ 68 ରନ୍ କରିଛନ୍ତି। ତାପରେ ବ୍ୟାଟିଂ କରିବାକୁ ଆସିଥିବା ଜିତେଶ ଶର୍ମା ଖାତା ଖୋଲି ପାରିନଥିଲେ। ଦୁଇ ୱିକେଟ୍ ଯାଇଥିଲେ ମଧ୍ୟ ଶିବମ ଦୁବେ ନିଜର ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ତାଙ୍କୁ ରିଙ୍କୁ ସିଂ ବ୍ୟାଟିଂ ସାଥ ଦେଇଥିଲେ। ଶେଷରେ ରିଙ୍କୁ ସିଂ ଚୌକା ଭାରତକୁ ବିଜୟ ଭେଟି ଦେଇଥିଲେ। ବିଜୟ ବେଳକୁ ଶିବମ ଦୁବେ 63 ଓ ରିଙ୍କୁ ସିଂ 9 ରନ୍ କରି ଅପରାଜିତ ରହିଥିଲେ। ଏହି ବିଜୟ ସହ ଭାରତ ତିନିଟିକିଆ ଟି-20 ସିରିଜକୁ ଆଗୁଆ 2-0ରେ କବ୍ଜା କରିନେଇଛି। ଭାରତ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନ ସମସ୍ତ ୱିକେଟ୍ ହରାଇ 173 ରନ୍ ଟାର୍ଗେଟ୍ ଦେଇଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ତିନୋଟି, ରବି ବିଷ୍ଣୋଇ, ଅକ୍ଷର ପଟେଲ ଦୁଇଟି ଲେଖାଏଁ, ଶିବମ ଦୁବେ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି।